ହ୍ୟାଲୋ, ହାଏ, ନମସ୍କାର। ମୁଁ ରୂପା କର୍ମାକର, ଆପଣମାନଙ୍କୁ ରୂପା କିଚେନକୁ ସ୍ୱାଗତ। ଆମେ ଆଜି ବନେଇବା ମାଛ ଝାଳ। ପ୍ରଥମେ ଆମେ ମାଛକୁ ଧୋଇ ଆଣିକି ଭଲ ଭାବରେ ହଳଦୀ ଲୁଣ ଦେଇକି ପ୍ରଥମେ ଗୋଳେଇ ନେବା। ତାପରେ ଆମେ କଡ଼େଇ ବସେଇକି ତେଲ ଦେବା। ତେଲ ଦେଲା ପରେ ଆମେ ମାଛକୁ ତାକୁ ପକେଇକି, ଦେଖନ୍ତୁ ଆମ ମାଛ କେଡ଼େ ଭଲ ଭାବରେ ନାଲି ହେଇଗଲାଣି। ଆମେ ପ୍ରଥମେ ମାଛଟାକୁ ଭଲ ଭାବରେ କଡ଼ା କରିକି ନେବା, ଯାହାଫଳରେ ଆମକୁ ମାଛ ଝାଲଟା ବହୁତ ଟେଷ୍ଟି ଆସିବ। ସେଇଭଳି ଆମେ ସବୁ ମାଛକୁ ଫ୍ରାଏ କରି ନେବା। ମାଛ ଝାଲ କରିବା ପାଇଁ ମୁଁ ଏଠି 10 ପାଖୁଡ଼ା ରସୁଣ, ଗୋଟେ ଟମାଟର, 2ଟା କଞ୍ଚା ଶୁଖିଲା ଲଙ୍କା, ସୋରିଷ, ଜିରା ନେଇଛି। ପ୍ରଥମେ ଆମେ ଏ ମସଲାଟାକୁ ପେଷ୍ଟ କରି ରଖିନେବା। ପ୍ରଥମେ ଆମେ ଗ୍ୟାସକୁ ଅନ୍ କରିକି ଅଳ୍ପ କିଛି ତେଲ ଦେବା, ଅଳ୍ପ କିଛି ଫୁଟଣ ଦେବା ଆଉ ଗୋଟିଏ ତେଜପତ୍ର ଦେବା। ମାଛ ଝାଲ କରିବା ପାଇଁ ମୁଁ ଏଠି 2ଟା କଞ୍ଚା ଲଙ୍କା, ଗୋଟେ ବଡ଼ ସାଇଜର ପିଆଜ, କିଛି ଧନିଆ ପତ୍ର, ଗୋଟାଏ ଟମାଟର କାଟି ନେଇଛି। ପ୍ରଥମେ ଆମେ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା କିଛି ସମୟ ଫ୍ରାଏ କରି କଟା ହେଇକି ରଖା ହେଇଥିବା ପିଆଜକୁ ଦେବା। ତାପରେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଆମ ପିଆଜ ବି ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ କାଟିକି ରଖିଥିବା ଟମାଟରକୁ ଦେଇଦେବା ଆଉ ଅଳ୍ପ ସମୟ ଫ୍ରାଏ କରିନେବା। ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ଭଲ ଭାବରେ ଫ୍ରାଏ କରିନେବା। ମୁଁ ଆଗରୁ ମସଲାଟାକୁ ପେଷ୍ଟ କରିକି ଏଠି ରଖିନେଇଥିଲି। ଏବେ ମସଲାଟାକୁ ଆମେ ଆଡ଼୍ କରିବା। ଭଲ ଭାବରେ କଷି ନେବା। ଭାଜିକି ଆମେ ରଖିଥିବା ମାଛକୁ ଦେଇଦେବା। ମାଛକୁ ଦେଇସାରିଲା ପରେ ଆମେ ଭଲ ଭାବରେ କଷି ନେଇ ପାଣି ଅଳ୍ପ ଆଡ଼୍ କରିନେବା। ଫୁଟିବାକୁ ଆମେ ଛାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇକି କିଛି ସମୟ ଆମେ ଛାଡ଼ିଦେବା।